ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତି ମୁକ୍ତିକୁ ମୋର ହୃଦୟର ସହିତ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ମିଳିଥାଏ। ଆପଣମାନଙ୍କୁ ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ପୁରୁବଂଶରେ ଜନ୍ମ ଉଶୀନର ଦେଶର ରାଜା ଶିବିରାଣା ବଡ଼ ପରୋପକାରୀ ଧର୍ମାତ୍ମା ରାଜା ଥିଲେ। ସେ ନିଜର ସତ୍ୟନିଷ୍ଠା, ନ୍ୟାୟପ୍ରିୟତା ଏବଂ ବଚନ ପାଳନ ପାଇଁ ସମ୍ପୂର୍ଣ୍ଣ ଜଗତରେ ପ୍ରସିଦ୍ଧ ଥିଲେ। ପରମ ଦାନବୀର ରାଜା ଶିବିଙ୍କ ଦ୍ୱାର ସମ୍ମୁଖରୁ କେହି ବି ବ୍ୟକ୍ତି ଖାଲି ହାତରେ ଫେରନ୍ତି ନାହିଁ। ତାଙ୍କ ରାଜ୍ୟର ପ୍ରଜାମାନେ ସର୍ବଦା ସୁଖ ଶାନ୍ତିରେ ନିଜ ନିଜର ଜୀବନ ନିର୍ବାହ କରନ୍ତି। ସେ ଈଶ୍ୱରଙ୍କର ବହୁତ ବଡ଼ ଭକ୍ତ ଥିଲେ। ଧୀରେ ଧୀରେ ତାଙ୍କର ଚର୍ଚ୍ଚା ସ୍ୱର୍ଗଲୋକରେ ହେବାକୁ ଲାଗିଲା। ଦେବତାମାନଙ୍କ ମୁଖରୁ ରାଜା ଶିବିଙ୍କର ପ୍ରଶଂସା ଶୁଣି ଦେବରାଜ ଇନ୍ଦ୍ର ଏବଂ ଅଗ୍ନିଦେବଙ୍କୁ ବିଶ୍ୱାସ ହେଲା ନାହିଁ। ଶେଷରେ ସେମାନେ ରାଜା ଶିବିଙ୍କର ପରୀକ୍ଷା ନେବେ ବୋଲି ନିଷ୍ପତ୍ତି ନେଲେ। ଯୋଜନା ଅନୁସାରେ ଅଗ୍ନିଦେବତା ଗୋଟିଏ ପାରାର ରୂପ ଧାରଣ କଲେ ଏବଂ ଦେବରାଜ ଇନ୍ଦ୍ର ଗୋଟିଏ ବାଜର ରୂପ ଧାରଣ କରି ପାରାର ଶିକାର କରିବା ପାଇଁ ତାର ପିଛା କରିବାକୁ ଲାଗିଲେ। ଦୁଇ ଜଣ ଉଡ଼ି ଉଡ଼ି ରାଜା ଶିବିଙ୍କ ରାଜ୍ୟରେ ପହଞ୍ଚିଗଲେ। ସେହି ସମୟରେ ରାଜା ଶିବି ଗୋଟିଏ ଧାର୍ମିକ ଯଜ୍ଞର ଅନୁଷ୍ଠାନ କରୁଥିଲେ। ପାରା ଉଡ଼ି ଉଡ଼ି ବିକଳ ଶବ୍ଦ କରି ରାଜା ଶିବିଙ୍କ କୋଳରେ ପଡ଼ିଗଲା ଏବଂ ମନୁଷ୍ୟଙ୍କ ଭାଷାରେ କହିଲା, ହେ ରାଜନ, ମୋର ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଶରଣକୁ ଆସିଛି। ଗୋଟିଏ ବାଜ ମୋତେ ଖାଇବା ପାଇଁ ମୋର ପଛେ ପଛେ ଆସୁଛି। ନିଜ ଶରଣକୁ ଆସିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାଜା ରକ୍ଷା କରିବେ ବୋଲି ପ୍ରତିଜ୍ଞା କରିଥିଲେ, କାହିଁକି ନା ଯେମିତି ଗରିବ ଏବଂ ଦୁର୍ବଳ ବ୍ୟକ୍ତିଙ୍କୁ ଧନୀ ଏବଂ ବଳବାନ ବ୍ୟକ୍ତିମାନେ ଶୋଷଣ ନ କରନ୍ତୁ। କିନ୍ତୁ ରାଜା କୌଣସି ପକ୍ଷୀର ରକ୍ଷା କରିବାକୁ ବାଧ୍ୟ ନଥିଲେ। କିଛି ସମୟ ଚିନ୍ତା କରିବା ପରେ ସେ ନିଷ୍ପତ୍ତି ନେଲେ, ପଶୁ, ପକ୍ଷୀ, ଗଛ ଆଦିଙ୍କୁ ମନୁଷ୍ୟଙ୍କ ଭଳି ସୁରକ୍ଷା ଏବଂ ସାହାଯ୍ୟର ଆବଶ୍ୟକ ପଡ଼ିଥାଏ। ରାଜା ପାରାକୁ କହିଲେ, ତୁମେ ଡର ନାହିଁ, ସେ ଚିଲ ତୁମର କିଛି ବି କ୍ଷତି କରିପାରିବନି। ଏହା କହି ସେ ପାରାକୁ ଧରି ନିଜ ପୋଷାକ ତଳେ ଲୁଚାଇ ଦେଲେ। କିଛି ସମୟ ପରେ ପାରାର ପିଛା କରି କରି ବାଜ ରାଜାଙ୍କ ସମ୍ମୁଖରେ ପହଞ୍ଚିଗଲା ଏବଂ କହିଲା, ହେ ରାଜନ, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋର ଶିକାରକୁ କାହିଁକି ଲୁଚାଇ ରଖିଛନ୍ତି? କୃପା କରି ତାକୁ ଛାଡ଼ି ଦିଅନ୍ତୁ, ଯେମିତି ମୁଁ ମୋର ଭୋକ ମେଣ୍ଟାଇ ପାରିବି। ରାଜା କହିଲେ, କିନ୍ତୁ ମୁଁ ପାରାର ପ୍ରାଣ ରକ୍ଷା କରିବି ବୋଲି ତାକୁ ବଚନ ଦେଇସାରିଛି। ବାଜ କହିଲା, ନିଃସନ୍ଦେହ ଆପଣ ଜଣେ ଧର୍ମାତ୍ମା ଏବଂ ପରୋପକାରୀ ରାଜା। ଆପଣ କୃତଘ୍ନକୁ ଧନରେ, ମିଥ୍ୟାକୁ ସତ୍ୟରେ, ନିର୍ଦ୍ଦୟକୁ କ୍ଷମାରେ ଏବଂ ହିଂସାକୁ ସାଧୁତାରେ ଜିତି ନିଅନ୍ତି। ସେଥିପାଇଁ ଆପଣଙ୍କର କେହି ବି ଶତ୍ରୁ ନାହାନ୍ତି। ଆପଣ ଅଜାତ ଶତ୍ରୁ ନାମରେ ପ୍ରସିଦ୍ଧ ଅଟନ୍ତି। ଅପକାର କରୁଥିବା ଲୋକଙ୍କର ବି ଆପଣ ଉପକାର କରନ୍ତି। ଆପଣ ଏତେ ବଡ଼ ମହାନ ବ୍ୟକ୍ତି ହୋଇ ମଧ୍ୟ ଏ ଆପଣ କ'ଣ କରୁଛନ୍ତି? ମୁଁ ଭୋକରେ ବ୍ୟାକୁଳ ହୋଇ ଭୋଜନର ସନ୍ଧାନରେ ଏଣେ ତେଣେ ବୁଲୁଥିଲି। ଭଗବାନଙ୍କ କୃପାରୁ ସଂଯୋଗବଶତଃ ମୋତେ ଏହି ପକ୍ଷୀ ମିଳିଲା। ବହୁତ ସମୟ ଧରି ମୁଁ ତାର ପିଛା କରି ଆସୁଛି। ତାକୁ ଖାଇ ମୁଁ ମୋର ଭୋକ ମେଣ୍ଟାଇବାକୁ ଚାହୁଁଛି, କିନ୍ତୁ ଆପଣ ତାକୁ ଶରଣ ଦେଉଛନ୍ତି। ଏ ଆପଣ ଅଧର୍ମ କରୁଛନ୍ତି ମହାରାଜ। କୃପା କରି ସେ ପାରାକୁ ମୋତେ ଦେଇଦିଅନ୍ତୁ, ସିଏ ମୋର ଭୋଜନ। ସଙ୍ଗେ ସଙ୍ଗେ ପାରା କହିଲା, ହେ ରାଜନ, ମୁଁ ଆପଣଙ୍କ ପାଖରେ ଶରଣ ପଶିଛି। ଶରଣାର୍ଥୀଙ୍କର ପ୍ରାଣ ବଞ୍ଚାଇବା ଆପଣଙ୍କର ଧର୍ମ। ଆପଣ ଏ ବାଜର କଥାକୁ ମାନନ୍ତୁ ନାହିଁ। ଏ ବାଜ ମୋତେ ମାରିଦେବ। ଦୁଇ ଜଣଙ୍କର କଥା ଶୁଣି ରାଜା ଶିବି ବାଜକୁ କହିଲେ, ହେ ବାଜ, ଏ ପାରା ତୁମ ଭୟରେ ଭୟଭୀତ ହୋଇ ମୋର ଶରଣକୁ ଆସିଛି, ଅର୍ଥାତ୍ ସିଏ ମୋର ଶରଣାର୍ଥୀ। ନିଜ ଶରଣକୁ ଆସିଥିବା ଶରଣାର୍ଥୀଙ୍କର ତ୍ୟାଗ ମୁଁ ଭଲା କିପରି କରିପାରିବି? ଯେଉଁ ମନୁଷ୍ୟ ଭୟ, ଲୋଭ, ଈର୍ଷା ଏବଂ ଲଜ୍ଜାରୁ ଶରଣାର୍ଥୀର ରକ୍ଷା କରେ ନାହିଁ, ତାଙ୍କର ତିରସ୍କାର କରେ, ତାକୁ ବ୍ରହ୍ମହତ୍ୟା ସମାନ ପାପ ଲାଗିଥାଏ। ସବୁ ଜୀବଙ୍କୁ ନିଜର ପ୍ରାଣ ପ୍ରିୟ ହୋଇଥାଏ। ସମର୍ଥ ଏବଂ ବୁଦ୍ଧିମାନ ମନୁଷ୍ୟକୁ ଅସମର୍ଥ ଏବଂ ମୃତ୍ୟୁର ଭୟରେ ଭୟଭୀତ ପ୍ରାଣୀଙ୍କୁ ରକ୍ଷା କରିବା ଉଚିତ। ମୃତ୍ୟୁର ଭୟରେ ଭୟଭୀତ ସେଇ ପାରା ମୁଁ ତୁମକୁ ଦେଇପାରିବି ନାହିଁ। ତା ବଦଳରେ ତୁମେ ମୋତେ ଯାହା ବି ଖାଇବାକୁ ମାଗିପାରିବ, ମୁଁ ତାହା ଦେବା ପାଇଁ ତୁମକୁ ପ୍ରସ୍ତୁତ ଅଛି। ବାଜ କହିଲା, ହେ ରାଜନ, ଭୋକ କାରଣରୁ ମୋତେ ବହୁତ କଷ୍ଟ ହେଉଛି। ଯଦି ମୋତେ ଏହି ମୁହୂର୍ତ୍ତରେ ଖାଇବାକୁ ନ ମିଳେ, ହୁଏତ ମୋର ପ୍ରାଣ ଚାଲିଯାଇପାରେ। ଆପଣ ତ ଜାଣିଛନ୍ତି, ଭୋଜନ ଦ୍ୱାରା ହିଁ ଜୀବ ଉତ୍ପନ୍ନ ହୁଅନ୍ତି ଏବଂ ବଢ଼ନ୍ତି। ଯଦି ମୁଁ ଭୋକରେ ମରିଯିବି, ତେବେ ମୋର ପିଲାମାନେ ମଧ୍ୟ ମରିଯିବେ। ଆପଣ ଗୋଟିଏ ପାରାର ଜୀବନ ବଞ୍ଚାଇବାକୁ ଯାଇ ଅନ୍ୟ କେତେଗୁଡ଼ିଏ ଜୀବଙ୍କର ପ୍ରାଣ ସଙ୍କଟରେ ପକାଉଛନ୍ତି। ଆପଣ ଏ କିପରିକା ଧର୍ମ ଅନୁସରଣ କରୁଛନ୍ତି, ଯିଏକି ଅଧର୍ମକୁ ଜନ୍ମ ଦେବାକୁ ଯାଉଛି? ବୁଦ୍ଧିମାନ ମନୁଷ୍ୟ ସେହି ଧର୍ମକୁ ଅନୁସରଣ କରନ୍ତି, ଯିଏକି ଅନ୍ୟ ଧର୍ମକୁ ଆଘାତ ଦିଏ ନାହିଁ। ଆପଣ ଆପଣଙ୍କର ବିବେକ ସହିତ କଥା ହୁଅନ୍ତୁ ଏବଂ ଯାହା ଆପଣଙ୍କୁ ଧର୍ମ ଲାଗୁଛି ମୋତେ କୁହନ୍ତୁ। ରାଜା ଶିବି କିଛି ସମୟ ଚିନ୍ତା କରିବା ପରେ କହିଲେ, ଭୟରେ ବ୍ୟାକୁଳ ଥିବା ଶରଣାର୍ଥୀଙ୍କର ରକ୍ଷା କରିବା ଠାରୁ ବଡ଼ ଧର୍ମ ଆଉ କୌଣସି ଧର୍ମ ନାହିଁ। ବଡ଼ ବଡ଼ ଯଜ୍ଞର ଫଳ ଯଥା ସମୟରେ ନଷ୍ଟ ହୋଇଯାଏ, କିନ୍ତୁ ଭୟଭୀତ ପ୍ରାଣୀଙ୍କୁ ଦେଇଥିବା ଅଭୟଦାନ କେବେ ବି ନଷ୍ଟ ହୁଏ ନାହିଁ। ମୁଁ ମୋର ସମ୍ପୂର୍ଣ୍ଣ ରାଜ୍ୟ ଏବଂ ମୋର ଏହି ଦେହକୁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏହି ଭୟଭୀତ ପାରାକୁ ମୁଁ ଛାଡ଼ିପାରିବି ନାହିଁ। ତୁମକୁ ବର୍ତ୍ତମାନ ଭୋଜନର ଆବଶ୍ୟକ ଅଛି। ଯାହା ବି ଭୋଜନ ତୁମକୁ ଆବଶ୍ୟକ, ତୁମେ ମୋ ଠାରୁ ମାଗି ନିଅ। ବାଜ କହିଲା, ହେ ରାଜନ, ପ୍ରକୃତିର ବିଧାନ ଅନୁସାରେ ପାରା ହିଁ ମୋର ଆହାର। ଆପଣ ତାକୁ ଛାଡ଼ି ଦିଅନ୍ତୁ। ରାଜା କହିଲେ, ହେ ବାଜ, ମୁଁ ବି ପ୍ରକୃତିର ବିପରୀତରେ ଯାଉନାହିଁ। ଶାସ୍ତ୍ର କହୁଛି ଧର୍ମର ମୂଳ ହେଉଛି ଦୟା। ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ଅନ୍ୟକୁ କଷ୍ଟ ଦେବା ପାପ। ତେଣୁ ତୁମେ ଯାହା ଚାହିଁବ ମୁଁ ତୁମକୁ ଦେଇପାରିବି, କିନ୍ତୁ ଏ ପାରାକୁ ଛାଡ଼ିପାରିବି ନାହିଁ। ବାଜ କହିଲା, ଠିକ୍ ଅଛି ମହାରାଜ, ଯଦି ଆପଣ ମୋର ଦୁଇଟି ସର୍ତ୍ତରେ ରାଜି ହୋଇଯିବେ, ତେବେ ମୁଁ ଏହି ପାରାକୁ ମୁକ୍ତ କରିବାକୁ ପ୍ରସ୍ତୁତ ଅଛି। ରାଜା ଶିବି ବାଜର ସର୍ତ୍ତରେ ରାଜି ହୋଇଗଲେ। ବାଜ କହିଲା, ପ୍ରଥମ କଥା ହେଉଛି ମୋର ଭୋକ ଶାନ୍ତ କରିବା ପାଇଁ ମୋତେ ପାରା ଓଜନର ଠିକ୍ ସମାନ ମାଂସ ଆପଣ ଆପଣଙ୍କ ନିଜ ଶରୀରକୁ କାଟି କରି ଦିଅନ୍ତୁ। ବାଜର ପ୍ରଥମ ସର୍ତ୍ତ ଶୁଣି ରାଜା ଖୁସି ହୋଇଗଲେ ଏବଂ ଭାବିଲେ, ଶରୀରରୁ 400-500 ଗ୍ରାମର ମାଂସ କାଢ଼ିଦେଲେ ମୋର ମୃତ୍ୟୁ ହେବ ନାହିଁ, ଆଉ ପାରାର ଜୀବନ ମଧ୍ୟ ରକ୍ଷା ହୋଇଯିବ। ଏହା ଭାବି ରାଜା କହିଲେ, ତୁମର ଭୋକ ମେଣ୍ଟାଇବା ପାଇଁ ତୁମକୁ ଯେତେ ବି ମାଂସ ଆବଶ୍ୟକ ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି। ନା ମହାରାଜ, ମୋତେ ଅଧିକ ମାଂସର କୌଣସି ଆବଶ୍ୟକତା ନାହିଁ। ଆଉ ମୋର ଦ୍ୱିତୀୟ ସର୍ତ୍ତ ଶୁଣି ନିଅନ୍ତୁ। ଆପଣ ଆପଣଙ୍କ ଶରୀରରୁ ମାଂସ ଦେବା ସମୟରେ ଯଦି ଆପଣଙ୍କ ଆଖିରୁ ଗୋଟିଏ ବି ବୁନ୍ଦା ଅଶ୍ରୁ ତଳକୁ ପଡ଼ିଲା, ତେବେ ମୁଁ ଆପଣଙ୍କର ମାଂସକୁ ମୋର ଭୋଜନ ରୂପରେ ସ୍ୱୀକାର କରିପାରିବି ନାହିଁ। ବାଜର ଦୁଇଟି ଯାକ ସର୍ତ୍ତରେ ରାଜା ରାଜି ହୋଇଗଲେ। ନିଜ ସେବକକୁ ଚାଖୁ ଏବଂ ତରାଜୁ ଆଣିବା ପାଇଁ ଆଦେଶ ଦେଲେ। ତରାଜୁର ଗୋଟିଏ ପଟରେ ପାରାକୁ ରଖାଗଲା ଏବଂ ଅନ୍ୟ ପକ୍ଷରେ ରାଜା ଶିବିଙ୍କର ଡାହାଣ ଜଙ୍ଘରୁ କିଛି ମାଂସ କାଟି ରଖାଗଲା। କିନ୍ତୁ ପାରା ରଖାଯାଇଥିବା ପକ୍ଷର ଓଜନ ଅଧିକ ଥିଲା। ରାଜାଙ୍କ ଜଙ୍ଘରୁ ଆଉ କିଛି ମାଂସ କାଟି ରଖାଗଲା, କିନ୍ତୁ ପୂର୍ବ ଭଳି ଏଥର ବି ପାରାର ଓଜନ ଅଧିକ ଥିଲା। ଏହି ପ୍ରକାର ରାଜାଙ୍କର ଗୋଟିଏ ଅଙ୍ଗ କାଟି ଦିଆଗଲା, ତଥାପି ପାରାର ଓଜନ ସହିତ ସମାନ ହେଲା ନାହିଁ। ଏହାପରେ ରାଜାଙ୍କର ବାମପଟ ଆଖିରୁ ଅଶ୍ରୁର ଗୋଟିଏ ବୁନ୍ଦା ଦେଖାଗଲା। ଏହା ଦେଖି ସଙ୍ଗେ ସଙ୍ଗେ ଚିଲ କହିଲା, ହେ ରାଜନ, ମୁଁ ଆପଣଙ୍କର ଭୋଜନ ସ୍ୱୀକାର କରିପାରିବି ନାହିଁ। ଆପଣଙ୍କର ଆଖିରେ ଥିବା ଅଶ୍ରୁକୁ ଦେଖି ଲାଗୁଛି ଆପଣ ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ମୋତେ ମୋର ଶିକାର ଫେରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପୂର୍ବ ଭଳି ସ୍ୱାସ୍ଥ୍ୟ ହୋଇଯିବେ। ଓଠରେ ଟିକିଏ ହସ ନେଇ ରାଜା ଶିବି କହିଲେ, ମୋର ବାମ ଆଖି ଦୁଃଖରେ କାନ୍ଦୁନାହିଁ, ଏ ତ ଖୁସିର ଅଶ୍ରୁ। ଏବେ ମୋ ଶରୀରର ବାମ ପଟ ବି ତୁମ ସର୍ତ୍ତର ସମ୍ମାନ ରକ୍ଷା କରିବା ପାଇଁ ବ୍ୟବହାର କରାଯିବ। ଅନ୍ୟଥା ଯଦି କେବଳ ଡାହାଣ ପଟ ଅଙ୍ଗ ତୁମକୁ ସନ୍ତୁଷ୍ଟ କରିଦେଇଥାନ୍ତା, ତେବେ ମୋ ଶରୀରର ବାମପଟ ଅଙ୍ଗ ବଳିଦାନର ଏହି ମହାନ ସୁଯୋଗରୁ ବଞ୍ଚିତ ରହିଯାଇଥାନ୍ତା। ସେଥିପାଇଁ ମୋର ବାମପଟ ଆଖିରୁ ଖୁସିର ଅଶ୍ରୁ ବାହାରୁଛି। ବାମପଟର ମାଂସ କାଟି ତରାଜୁରେ ରଖିବା ପରେ ମଧ୍ୟ ପାରାର ଓଜନ ସହିତ ସମାନ ହେଲା ନାହିଁ। ଶେଷରେ ରାଜା ଶିବି ସ୍ୱୟଂ ସେହି ତରାଜୁରେ ବସି ପଡ଼ିଲେ ଏବଂ କହିଲେ, ଏ ବାଜ, ଏବେ ତୁମର ଆହାର ତୁମ ସମ୍ମୁଖରେ ବସିଛି। ତୁମେ ମୋତେ ଖାଇ ନିଜର ଭୋକ ମେଣ୍ଟାଇ ନିଅ। ଏହାପରେ ଆକାଶରୁ ପୁଷ୍ପବର୍ଷା ହେବାକୁ ଲାଗିଲା। ମୃଦଙ୍ଗର ଶବ୍ଦ ଶୁଭିଲା। ସ୍ୱୟଂ ଭଗବାନ ନିଜ ଭକ୍ତର ଏଭଳି ଅପୂର୍ବ ତ୍ୟାଗ ଦେଖି ପ୍ରସନ୍ନ ଥିଲେ। ଏସବୁ ଦେଖି ରାଜା ଶିବି ଆଶ୍ଚର୍ଯ୍ୟର ସହିତ ଚାହିଁ ରହିଥିଲେ ଏବଂ ଭାବୁଥିଲେ, ଏସବୁର କାରଣ କ'ଣ? ସେହି ସମୟରେ ଦୁଇ ପକ୍ଷୀ ବାଜ ଏବଂ ପାରା ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ନିଜ ନିଜର ପ୍ରକୃତ ବେଶରେ ରାଜାଙ୍କ ସମ୍ମୁଖରେ ଛିଡ଼ା ହୋଇଗଲେ। ଦେବରାଜ ଇନ୍ଦ୍ର କହିଲେ, ହେ ରାଜନ, ଆପଣଙ୍କ ଭଳି ଧର୍ମପରାୟଣ ଏବଂ ତ୍ୟାଗୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ମୁଁ ଦେବରାଜ ଇନ୍ଦ୍ର, ଯିଏକି ବାଜ ରୂପରେ, ଏବଂ ଇଏ ହେଉଛନ୍ତି ଅଗ୍ନି ଦେବତା, ଯିଏକି ପାରା ରୂପରେ ଆପଣଙ୍କର ପରୀକ୍ଷା ନେବା ପାଇଁ ଆସିଥିଲୁ। ଆପଣଙ୍କ ଭଳି ମନୁଷ୍ୟ ଏ ସଂସାରରେ ବିରଳ, ଯିଏକି ଅନ୍ୟର ଉପକାର ପାଇଁ ନିଜ ପ୍ରାଣରେ ବି ମୋହ ରଖନ୍ତି ନାହିଁ। ବଞ୍ଚିବା ପାଇଁ ପଶୁମାନେ ମଧ୍ୟ ଖାଦ୍ୟ ଯୋଗାଡ଼ କରିନିଅନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଅନ୍ୟର ହିତ ପାଇଁ ବଞ୍ଚନ୍ତି, ସେ ହିଁ ପ୍ରକୃତ ମନୁଷ୍ୟ। ଦେବରାଜ ଇନ୍ଦ୍ର ରାଜାଙ୍କ ଶରୀରକୁ ପୂର୍ବଭଳି ଠିକ୍ କରିଦେଲେ। ରାଜା ଶିବିଙ୍କୁ କିଛି ବରଦାନ ପ୍ରଦାନ କରି ସେଠାରୁ ସ୍ୱର୍ଗ ଚାଲିଗଲେ। କୁହାଯାଏ କି ରାଜା ଶିବି ବହୁତ ବର୍ଷ ଧରି ପୃଥିବୀ ପୃଷ୍ଠରେ ଶାସନ କଲେ ଏବଂ ମୃତ୍ୟୁ ପରେ ନିଜ ପୁଣ୍ୟକର୍ମର ଫଳ ଭୋଗିବା ପାଇଁ ସ୍ୱର୍ଗ ଚାଲିଗଲେ। ଆପଣମାନଙ୍କୁ ମୋର ଏ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।